ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିହାତି ରୂପେ ହେଲ୍ଦି ଥିବେ। ତ ସାଙ୍ଗମାନେ, ମୁଁ ଟିକେ ଆଜି ଆସିଯାଇଛି ଗାର୍ଡ଼େନକୁ। ଆକ୍ଚୁଆଲି ମୁଣ୍ଡ ବିନ୍ଧୁଥିଲା ଟିକେ କାମ କରି, ତ ଟିକେ ରିଲାକ୍ସ ପାଇଁ ବାହାରକୁ ଆସିଲି ଆଉ ଆସିକି ଦେଖୁଥିଲି ଆଜି ଟିକେ ପାଗ ଟିକେ ଥଣ୍ଡା ଅଛି, ତ ସେଇଥିପାଇଁ ଟିକେ ଦେଖୁଥିଲି। ଆକ୍ଚୁଆଲି ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କମ୍ପୋଷ୍ଟ କରିବା ପାଇଁକା ରଖିଦେଇଛି ଦୁଇଟା ଜାଗାରେ। ଏଇଟା ପୁରା ଭର୍ତ୍ତି ହେଇଯାଇଛି, ଏଇଟା ଭର୍ତ୍ତି ହେଇନି, ଅଧା ଭର୍ତ୍ତି ହେଇଛି। ମୋର ପୁରା ହୋଲ୍ ୱିଣ୍ଟର ଚାଲିଥିଲା କମ୍ପୋଷ୍ଟିଂ। ଚାଲନ୍ତୁ ସାଙ୍ଗମାନେ, ଘର ଭିତରକୁ ପଳେଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏତେ ଜୋର ଶୀତ କରୁଛି ନା କ'ଣ କହିବି। ତ ସେଇଠି ମୁଁ ଯେତେବେଳେ ବସେଇ ଦେଇଥିଲି, ମାନେ ରଖିଦେଇଥିଲି ସେ ଜାଗା ଗୁଡ଼ାକ ସବୁ କମ୍ପୋଷ୍ଟ ପାଇଁକା, ତ ମୁଁ ଏଇ ଯେଉଁ 2 ଦିନ ହେବ ଟିକେ ଭଲ ୱେଦର ହେଇଥିଲା, ମୁଁ ଯାଇଥିଲି ଦେଖିବା ପାଇଁକା କ'ଣ ହେଇଛି କ'ଣ ନାହିଁ କହିକିରି। ସେମିତି ଅଛି, କିଛି ବି କମ୍ପୋଷ୍ଟିଂ ହେଇନି। ସେ ମାନେ ଆଉ ମାସେ 2 ମାସ ଲାଗିବ ତାକୁ ପୁରା ରେଡ଼ି ହେବା ପାଇଁକା। ତ ଯେତେବେଳକୁ ମୋର ଗାର୍ଡ଼େନ୍ ମୁଁ ମାନେ ରେଡ଼ି କରିବି, ସେତେବେଳକୁ କମ୍ପୋଷ୍ଟ ବି ହେଇଯାଇଥିବ, ତ ଆରାମସେ କରିହେବ। ଆମ ଘରେ ଆମ ଦୁଇ ଜଣଙ୍କୁ ହେଇଯାଇଛି ପ୍ରବଳ ଜୋରେ ଥଣ୍ଡା। ଇରାକୁ ହେଇଯାଇଥିଲା ଥଣ୍ଡା, ତାପରେ ମୋତେ ବି ହେଇଯାଇଛି ତାଠାରୁ। ଆଉ ପାଗ ତ ଆଜି ଦେଖନ୍ତୁ, ମାନେ ପ୍ରବଳ ଜୋରେ ଶୀତ କରୁଛି। ଏବେ ବାହାରେ 3-4 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ, ତାଠୁ ଅଧିକା ହେବନି। ଆକ୍ଚୁଆଲି ଆମର ପଖାଳ ଦିବସ ହେଉଛି ଯେଉଁଦିନ ଥିଲା, ସେଇଦିନ ହେଉଛି ଟେମ୍ପରେଚର୍ 20 ଡିଗ୍ରୀ ଯାଏଁ ଯାଇଥିଲା। ତାପରେ ମାନେ ମୁଁ କହିବା କଥା ଯେ ପଖାଳ ଖାଇବା ପାଇଁ ହିଁ ଟେମ୍ପରେଚର୍ ସେମିତି ହେଇଥିଲା। ଏ ଟେମ୍ପରେଚର୍ ତ ପଖାଳ କ'ଣ କିଛି ଖାଇ ହେବନି। ତ ମୋ ଫୋନ୍ଟା ଆଣିବାକୁ ଭୁଲିଗଲି ଉପରୁ, କଥା ହେଇ ହେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ଆଜି ଆମର ପୁରା ଯେମିତି ବାହାରେ ବର୍ଷା ପାଗ ହେଇଛି, ତ ଘର ଭିତରଟା ବି ପୁରା ଟେମ୍ପରେଚର୍ ମାନେ କିଛି ୱିଣ୍ଡୋ ଫିଣ୍ଡୋ କିଛି ଖୋଲିନ, ଲାଇଟ୍ରେ ପୁରା ଅଛି ଅନ୍। ତ ହେଇଆ, ସରି ସାଙ୍ଗମାନେ, ମୁଁ ରେଗୁଲାର କରିପାରୁନି ଭ୍ଲଗ୍। ମୁଁ ମାନେ ଆକ୍ଚୁଆଲି ଇଚ୍ଛା ଥିଲେ ବି ଯେଉଁଦିନ ଟିକେ ହେକ୍ଟିକ୍ ପଡ଼ିଯାଉଛି, କାମ ପଡ଼ିଯାଉଛି, କରି ହେଉନି, ଆପଣମାନେ ବୁଝିପାରୁଥିବେ। ୱିକେଣ୍ଡରେ ମୁଁ ଯାହା ବି ହେଲେ ଭ୍ଲଗ୍ କରେ, କାହିଁକିନା ୱିକେଣ୍ଡରେ ହିଁ କରିହୁଏ। ଆଉ ୱିକଡେରେ ଯଦି କେଉଁଦିନ ଟିକେ ଫ୍ରି ରହିଲା, ମାନେ ଯେମିତି ସକାଳଟା ଆଜି ପୁରା ହେକ୍ଟିକ୍ ଥିଲା, ତ ସକାଳଟାରେ କାମ ସରିଗଲା ପରେ ମୁଁ ଏବେ ଆସିଗଲି, ଟିକେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏବେ ଆଟଲିଷ୍ଟ ମାନେ ଲଞ୍ଚ ଟାଇମ୍ ସରିଲା ଯାଏଁ କିଛି କାମ ନାହିଁ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆମ ଯେଉଁ ଇରା ମ୍ୟାଡ଼ାମ୍, ତାଙ୍କର ଏଇନେ ସ୍ପ୍ରିଙ୍ଗ ବ୍ରେକ୍ ଚାଲିଛି। ଏଇଠି ମୋତେ ଜଣା ନାହିଁ, ସ୍କୁଲ ହେଉଛି ବହୁତ କମ୍ ଟାଇମ୍ ପାଇଁକା ହୁଏ, ବ୍ରେକ୍ ହିଁ ବହୁତ ସାରା ଚାଲେ। Winter break, summer break, summer break ତ ପୁରା 3 ମାସଙ୍କର, ତାପରେ ପୁଣି ସ୍ପ୍ରିଙ୍ଗ ବ୍ରେକ୍, ଫଲ୍ ବ୍ରେକ୍, ହଜାରେ ବ୍ରେକ୍। ତ ଏଇ ସପ୍ତାହଟା ଯାକ ମ୍ୟାଡ଼ାମ୍ ରହିଛନ୍ତି, ଦୁଇ ଜଣଙ୍କର ମୁଣ୍ଡ ଖରାପ। ମୋର ଖାଲି ମିଟିଂ ଥିଲାବେଳେ ମୁଁ ପୁରା ତାକୁ ବାହାର କରିଦେଇକି କବାଟଟା ଦେଇଦିଏ, କାହିଁକିନା ତାର ଟିକେ ସାଉଣ୍ଡ ବିନା ମୁଁ ଚାହେଁନି କି ମୋର ଇମ୍ପ୍ରେସନଟା ଖରାପ ହଉ କହିକିରି। ମାନେ ସମସ୍ତେ ବୁଝନ୍ତି ଏଇଠି, ସମସ୍ତେ କନସିଡ଼ର କରନ୍ତି। ମାନେ ଇଭେନ୍ ଲୋକମାନେ ସବୁ ନିଜର ଟାଇମ୍ ବି ସ୍କେଡ୍ୟୁଲ୍ କରିଦିଅନ୍ତି, ମାନେ ଛୁଆକୁ ସ୍କୁଲରେ ଛାଡ଼ିବାର ଅଛି, ସ୍କୁଲରୁ ଆଣିବାର ଅଛି, ସେ ଅନୁସାରେ କହିଦେଇଥାନ୍ତି ଅଫିସରେ କି ମୋର ଏଇ ଟାଇମ୍ରେ କିଛି ବି ମାନେ ମିଟିଂ ଫିଟିଂ ରଖିବେନି, କାହିଁକିନା ମୋତେ ଛୁଆକୁ ଆଣିବାର ଅଛି। ବୁଝନ୍ତି ସମସ୍ତେ, କିନ୍ତୁ ମୁଁ ଯେହେତୁ ନୂଆ ଜଏନି, ମୁଁ ସେଇଥିପାଇଁକା କୌଣସି ଚାନ୍ସ ନେବାକୁ ଚାହେଁନି। ତ ଏଇଆ ହେଉଛି ସିଚୁଏସନ୍। ଆଉ ଆମର ଯାହା ଟିକେ ମଝିରେ 2 ଦିନ ୱେଦର ଭଲ ଥିଲା, ତାପରେ ପୁଣି ୱେଦର ପୁଣି ଡାଉନ୍ ହେଇଯାଇଛି। ତ ସେଇଥିପାଇଁ ଆମେ ମା ଝିଅଙ୍କର ଅବସ୍ଥା ବି ଡାଉନ୍, ମାନେ ତାକୁ ଥଣ୍ଡା ହେଲା, ତାପରେ ମୋତେ ହେଇଛି। ତ ସେଥିପାଇଁକା ଏବେ ଟିକେ ପଖାଳ ଫଖାଳ ଠାରୁ ଦୂରେଇକି ରହିବାକୁ ପଡ଼ୁଛି। ଯେଉଁ ଭଳିଆ ୱେଦର ହେଇଛି, ସେଇ ଅନୁସାରେ ଖାଇବା ଖାଇବା କଥା ନା କ'ଣ କହୁଛନ୍ତି? ଯାଉଛି ଏବେ ଭାତ ବସେଇଦେବି। ଆଉ କାଲିର ଦେଖନ୍ତୁ, କାଲି ରାତିରେ ମୁଁ ବନେଇକି ରଖିଦେଇଥିଲି ପୋଟଳ ଆଳୁ ତରକାରୀ, ତାକୁ ଖାଲି ଗରମ ହେବ, ଆଉ ଭେଣ୍ଡି ଭଜା ଏଇଟା। ତ ଭାତଟା ଖାଲି ବସେଇଦେବି। ଚାଲନ୍ତୁ ଯିବା, କରିଦେବା, ଖାଇଦେବା। କାଶ ଟିକିଏ ଖାଲି ଇରା ଟିକେ କୋଅପରେଟ୍ କରନ୍ତା, ମୁଁ ଟିକେ ଆଉ ସବୁ କାମ ବି କରିନିଅନ୍ତି। ଦେଖାଯାଉ କ'ଣ କରୁଛି ସେ। ଏଇନେ ତ ଅଛି ପଣ୍ଡାବାବୁଙ୍କ ରୁମ୍ରେ। ମୁଁ ଫୋନ୍ଟା ନେଇ ଆସେ, କାହିଁକିନା କିଛି ବି କଲ୍ ଫଲ୍ ଆସିଲେ ଉପରେ ଅଛି ଫୋନ୍। ଚାଲନ୍ତୁ।
पहले स्कूल देखेंगे, उसी लाइन School में पढ़ाना रहना जब वहीं है तो स्कूल तो देख के लेना पड़ेगा,
Yes.
Orange.
नहीं ले सकते।
Open the marker. Eight, six, eight, year.
ଇରା, ଏଇ ଘର କ'ଣ ହେଇକି ପଡ଼ିଛି? ଏଇରେ ପିଲା, କ'ଣ ହେଇକି ପଡ଼ିଛି? ଓ, ତୁ ଯାହା କରୁଛୁ କର, 5ଟା ପରେ ତୋ କଥା ବୁଝା ହବ।
ଏ ପିଲାର ଏବେ ଗୋଟେ ମହାମନ୍ତ୍ର ହେଉଛି ଏଇଟା ପଜଲ୍। ଏଇ ପଜଲ୍ ସେ ଖେଳିକି ପାଖାପାଖି 2 ଘଣ୍ଟା ଖଣ୍ଡେ ସେଥିରେ ବିଜି ରହୁଛି। ଏବେ ବୋର୍ ହେଇଗଲା।
Use the marker.
What?
Marker.
What is the marker?
Here.
Oh, what color is the marker?
Green.
Green. ତ ସେ ପିଲା ହେଉଛି ସେଥିରେ ବିଜି ରହିଯାଉଛି ପାଖାପାଖି 2 ଘଣ୍ଟା। ତ ଆମେ ଟିକେ ରିଲାକ୍ସ ହେଇଯାଉଛୁ। ମାନେ ତାକୁ ନା ଜଣା, ମାନେ ବାପା ମା ମାନଙ୍କୁ କେତେ ରିସର୍ଚ୍ଚ କରିବାକୁ ପଡ଼େ ଦେଖନ୍ତୁ। ସେ ମାନେ ତାର ଗୋଟେ ଗୋଟେ ଫେଜ୍ରେ ଗୋଟେ ଗୋଟେ ଜିନିଷ ହିଁ ତାକୁ ପସନ୍ଦ। ଏବେ ଯେମିତି ତାକୁ ସେଇ ଯୋଉ କ'ଣ ସେଇଟା ମୋତେ କହିଲା କି ମୋତେ ଲେଗୋ କାଢ଼ିକି ଦେ। ମୁଁ କହିଲି, ତୁ ଲେଗୋ ଖେଳିବୁ ନା ପଜଲ୍ ଖେଳିବୁ? କହିଲା ପଜଲ୍ ଖେଳିବି। ତ ପଜଲ୍ ତାକୁ ଦେଇଦେଲାରୁ ସେ କାଲିଠାରୁ ସେଥିରେ ବିଜି ରହୁଛି। ଏ ସପ୍ତାହଟା କେମିତି କେମିତି ଖାଲି ଯାଉ ହେରି। ତ ଏଇଆ ପଜଲ୍ ତାର ହେଉଛି ମାନେ କେତେବେଳୁ, ମାନେ ଯେତେବେଳେ ଶ୍ଲୋକ ହେରିକା ଆସିଥିଲା ସେତେବେଳେ ଠାରୁ, ଯେଉଁ ସୁଇଟି ଯେଉଁ ଆସିଥିଲା ସେବେଠାରୁ ତାର ପଜଲ୍ ଫେଭରେଟ୍। ତ ସେତେବେଳେ ଠାରୁ ସେ ଖେଳୁଛି। ମୁଁ ଆଣିଥିଲି ଶ୍ଲୋକ ପାଇଁକା ଗୋଟେ ପଜଲ୍, ସେଟା ସେ ନେଇଛି ନା ସେ ରଖିକି ଯାଇଛି ମୋର ବି ମନେ ପଡ଼ୁନି, ଦେଖିବାକୁ ପଡ଼ିବ। କାରଣ ସୁଇଟି ମନା କରିଥିଲା ଯେ ଆମ ଜାଗା ହେବନି ବ୍ୟାଗ୍ରେ, ମାନେ ଫ୍ଲାଇଟ୍ରେ ଯିବାକୁ ଆମେ ହଇରାଣ ହବୁ, ତ ତୁ ଦେଇନା। ତ ଚାଲନ୍ତୁ, ଏବେ ମୁଁ କାଢ଼ିଦେଲି, ଭାତ ବସେଇଦେବି, ଆଉ ତା ଭିତରେ ଯାଇକି ବାକି ସବୁ ଯାହା କାମ ଅଛି ତାକୁ ବି କରିବାର ଅଛି। ତ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ ଚାଲନ୍ତୁ। ଏଇଠି ସମସ୍ତେ ଶୋଇଛନ୍ତି ଆଉ ସମସ୍ତେ ପିନ୍ଧିଛନ୍ତି ଗୋଟେ ଗୋଟେ ଡ୍ରେସ୍। କିଏ ସକ୍ସ ପିନ୍ଧିଛି, କିଏ ଅଣ୍ଡର ପ୍ୟାଣ୍ଟ ପିନ୍ଧିଛି, କିଏ ପୁରା ଫୁଲ୍ ଡ୍ରେସ୍ ପିନ୍ଧିଛି। ଏଇଠି ଦେଖନ୍ତୁ, ଆଉ ସବୁ ଯାକ ଏଇଠି ଶୋଇଛନ୍ତି। ଆଉ ଇରା କୋଉଠି ଶୋଇବ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ ମୋର ମାନେ ସେ ଲ୍ୟାପଟପ୍ ବନ୍ଦ କରିକି ଏ ଲ୍ୟାପଟପ୍ ଜଷ୍ଟ ମୁଁ ଟିକେ ଖୋଲିଥିଲି। ଆକ୍ଚୁଆଲି ଖୋଲିଥିଲି ଗୋଟେ କାମରେ, କିନ୍ତୁ ଆଉ ଗୋଟେ କାମରେ ମାନେ ରହିଗଲି ମୁଁ। ଆକ୍ଚୁଆଲି ବହୁ ଜଣ ସାଙ୍ଗ ଜାଣିଛନ୍ତି, କାଲି ଆମେ ସେ ଯେଉଁ ନ୍ୟୁଜ୍ଟା ପାଇଲେ, ଯେଉଁ ଚାଇନାର ସେ ଯେଉଁ ଏୟାରକ୍ରାଫ୍ଟଟା ଯେଉଁ କ୍ରାସ୍ କରିଯାଇଛି, 132 ଯେତେ ଜଣ ଲୋକ ଥିଲେ, ମାନେ ଲାଗୁଛି କେହି ସର୍ଭାଇଭର ନାହାନ୍ତି ବୋଲିକା ତା ଦେହରେ। କାହିଁକିନା ସେ ଯେଉଁ ନୋଜ୍ ଡାଇଭ୍ କରିକି ହେଇଛି, ମାନେ ଯେଉଁଟା କଲିଜନଟା ହେଇଛି, ଓଭିୟସଲି ତା ଦେହରେ କେହି ବି ବଞ୍ଚିବାର ମାନେ ସମ୍ଭାବନା ହିଁ ନାହିଁ। ଆଉ ସବୁଠୁ ମାନେ ଖତରନାକ ହେଉଛି ଏଇ ଯେଉଁ ଏୟାର ଡିଜାଷ୍ଟର, ସମସ୍ତେ ଜାଣିଛନ୍ତି। ତ କାଲିଠାରୁ ପୁରା ମୁଣ୍ଡରେ ସେଇଟା ଚାଲିଛି। ଆଉ ଆମର ଯେହେତୁ ଗୋଟେ ଏୟାରଲାଇନ୍ ପ୍ରୋଜେକ୍ଟ, ତ most of the time discussion ସେଇଗୁଡ଼ାକ ସବୁ ଥାଏ, କାହିଁକିନା ସବୁ ରେକର୍ଡ଼ସ୍ ଥାଏ। ଆମର ଯେଉଁ ପ୍ରୋଜେକ୍ଟଟା ହେଉଛି ସେଇଟା ହେଉଛି ମେଣ୍ଟେନାନ୍ସ ପ୍ରୋଜେକ୍ଟ। ତ ପ୍ରୋଜେକ୍ଟ ନାଁ ହେଉଛି ମେଣ୍ଟେନେକ୍ସ। ତ ସେଇଥିପାଇଁକା ସେଥିରେ ସବୁ ପ୍ରକାର ମାନେ ୱେଟ୍ ଠାରୁ ନେଇକି ସବୁ ଜିନିଷର ରେକର୍ଡ଼ ଥାଏ। ତ ତା ଦେହରେ ମାନେ ଆମେ ସବୁ କାମ କରୁ। ତ ଏମିତି ଗୋଟେ ଜଷ୍ଟ ଗୋଟେ କାଜୁଆଲ୍ ଡିସ୍କସନ୍ ଚାଲିଥିଲା କି ପସିବୁଲ୍ କ'ଣ ହେଇପାରେ, କ'ଣ ମାନେ ସବୁ ଜିନିଷ। ମୁଁ ତ ନୂଆ, ମୋତେ ତ ଅଧା ୱାର୍ଡ଼ର ମିନିଂ ବି ମୁଁ ଜାଣିନି। ତ ସବୁ ଏମିତି କଥା ହେଉଥିଲେ। ମାନେ ଆମର ଟେକ୍ନିକାଲ ଲୋକଙ୍କର ଏତେଟା ତା ଦେହରେ ଇନଭଲଭମେଣ୍ଟ ନଥିଲା। ଯେଉଁମାନେ ସବୁ ବିଜନେସ୍ ଲୋକ ଯେଉଁମାନେ ସବୁ, ସେମାନେ ହିଁ ଏ ବିଷୟରେ ବହୁତ ଡିସ୍କସନ୍ କରୁଥିଲେ ତାଙ୍କ ତାଙ୍କ ଭିତରେ। ତ ଏଇଆ ସାଙ୍ଗମାନେ, ଛାଡ଼ନ୍ତୁ ସେଇ ଯେଉଁ ଜିନିଷ। ଏଇଟା ମାନେ ଯେପର୍ଯ୍ୟନ୍ତ ପୁରା ରିସର୍ଚ୍ଚ ହେଇକି ତାର ଡିଟେଲ୍ସ ନ ଜଣା ପଡ଼ିଛି, ସେ ବିଷୟରେ କିଛି ବି ଡିସ୍କସନ୍ କରିବା କଥା ନୁହେଁ। କ'ଣ ହେଇଛି କ'ଣ ନାହିଁ ସେଇଟା ରିସର୍ଚ୍ଚ ପରେ ହିଁ ଜଣାପଡ଼ିବ। ଚାଲନ୍ତୁ, ଏଇଟାକୁ ରଖିଦେବା, ବାକି ଆଉ ତଳକୁ ଯାଇକି ସବୁ କାମ କରିବା। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ଯେହେତୁ ସ୍କୁଲ ନାହିଁ, ଏବେ ପୁରା ନାକେଦମ ସେ କରିଦେଉଛି ସବୁ ଜିନିଷରେ, ମାନେ ହଇରାଣ ଅଲଗା ପ୍ରକାରର। ଚାଲନ୍ତୁ ଯିବା। ଆସିଗଲି ସାଙ୍ଗମାନେ ରୋଷେଇ କରିବା ପାଇଁକା। ଆମର ଆଉ କିଛି ନାହିଁ, ଦିନ ଯାକ ହେଉଛି ଚାଲୁଛି କାମ, ରାତିରେ ବି କାମ। ଦିନରେ ହେଉଛି ଅଫିସ୍ କାମ, ରାତିରେ ହେଉଛି ଘର କାମ। ପୁଣି କାଲି ପାଇଁକା ବି ବନେଇ ଦେଉଛି ଆଜିଠୁ, ମାନେ ବନେଇକି ରଖିଦେଉଛି କଲରା ଆଳୁ ଭଜା ଆଉ ଡାଲମା କାଲିର ମେନୁ। ଆଉ ଏଇଠି ଗୋଟେ ଲୋକଙ୍କୁ ଦେଖନ୍ତୁ। ପଣ୍ଡା ବାବୁ, କେମିତି ଚାଲିଛି କାମ? ହଁ।
চলছে ଆଉ।
ଚଲছে।
চলছে চলছে।
ଏବେ ଆସିଲେ ଜଷ୍ଟ। ତମର କ'ଣ ଏବେ ଏତେ କାମ ପଡ଼ିଛି? କଥା କ'ଣ?
बोली थी ना मैं, बदतमीजी नहीं।
କାମ।
ଆମେ କ'ଣ କାମ କରୁନୁ?
नहीं।
ଆଁ, ତମେ ଗୋଟେ କାମ କରୁଛ ଆଉ ଧରିକି ବସିଛନ୍ତି କାହିଁ? ସେ ନାଲି ନାଲି ଦେଖୁଛ, ତମକୁ ଖରାପ ଲାଗୁନି?
ସରି।
ହଁ, ଲୋକଙ୍କର ପଜିଟିଭ ହେଲାଣି, ତମର ନେଗେଟିଭରେ ଚାଲିଛି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ। ଏଇ ଓଇ ହାଇ, ସେଟା କଣ କ'ଣ ସେଇଟା?
Yellow.
ଆଗରୁ।
ଏଇଠି ଗୋଟେ ଚଲେଇଛି ପଜଲ ନା, ମୁଁ ଆଗରେ ଛିଡ଼ା ହେବି।
Where's Mummy Rabbit? Mummy Rabbit.
ତମକୁ ଇରିଟେଟ୍ କରିବାକୁ ମତେ ଭାରି ବଢ଼ିଆ ଲାଗେ।
Mummy Rabbit.
ଆଉ କ'ଣ ଖବର ଟିକେ କୁହ।
ହୁଁ।
ଖବର ଟିକେ କୁହ।
ଖବର ହେଲା, ଚାଇନା ଇଷ୍ଟର୍ନ ଏୟାରଲାଇନ୍ରେ ଗୋଟେ ଫ୍ଲାଇଟ୍ କ୍ରାସ୍ କରିଯାଇଛି। 132 33 ଜଣ ଲୋକ ତ ମରିଯାଇଛନ୍ତି।
ଏଇଟା ତ କାଲିର ଖବର, ଆଜିର ଖବର କୁହ। ମିଳିଲା କିଛି ରିଜନ୍ ଜଣାପଡ଼ିଲା କ'ଣ ପାଇଁ ହେଇଛି?
ବ୍ଲାକ୍ ବକ୍ସ ମିଳିନି।
ଆମର ଦି ଜଣଙ୍କର ଫେଭରେଟ୍ ମଝିରେ ଥିଲା ଏୟାର ଡିଜାଷ୍ଟର ଗୋଟେ ଆସୁଥିଲା ଆମାଜନ୍ ପ୍ରାଇମ୍ରେ। ତାକୁ ଦେଖିକିରି ଫ୍ଲାଇଟ୍ରେ ବସିବା ପାଇଁକା ଡର ମାଡ଼ିଲା ତାପରେ। କିନ୍ତୁ ସେଇଟା ଏବେ ପଇସା ବାଲା ହେଇଯାଇଛି ନା। ଆମାଜନ୍ ପ୍ରାଇମ୍ ପାଇଁ ତ ପଇସା ଦେଉଛି, ପୁଣି ତାକୁ ଗୋଟେ ଅଲଗା ପଇସା କ'ଣ ପାଇଁକା ତାର?
ସେ ଅଲଗା ଚ୍ୟାନେଲ୍ ତାଙ୍କର। ପ୍ରାଇମ୍ ଭିତରେ ପ୍ରାଇମ୍ ଚ୍ୟାନେଲ୍ସ ଗୁଡ଼ାକ ଅଛି। ସେ ଚ୍ୟାନେଲ୍ସ ଗୁଡ଼ାକ ସବୁ ପଇସା ଦିଆ ଚ୍ୟାନେଲ୍, ଯେମିତିକି ଡିସନି ହେଇଗଲା, ଇଏ ହେଇଗଲା, ସବୁ ଯାକ ତ ଆମାଜନ୍ ପ୍ରାଇମ୍ରେ ଦେଖିପାରିବ।
ତମ କଥା ଶୁଣାଯାଉନି, ପାଟିରେ ହାତ ଦେଇକି କଥା କହୁଛ। କଥା ଆପଣମାନଙ୍କୁ ଶୁଣାଯାଉଛି? କଥା କ'ଣ କହୁଛନ୍ତି? ଭାରି ମାନେ ମନ ଦୁଃଖ ହେଲା ଏ ଯୋଉ। କିନ୍ତୁ ଏବେ ମାନେ ଏମିତି ମାନେ କିଛି ଏୟାର ଡିଜାଷ୍ଟର ହବାଟା ଗୋଟେ ବହୁତ ବଡ଼ କଥା ନୁହେଁ, ଏତେ ଆଡ଼ଭାନ୍ସ ହେଇକିରି, ନୁହେଁ କି?
ସବୁ ତ ଆଡ଼ଭାନ୍ସ ଆଡ଼ଭାନ୍ସ, ପ୍ରୋବ୍ଲେମ୍ ତ ହେଉଛି। ଯେପର୍ଯ୍ୟନ୍ତ ସଫ୍ଟୱେର୍ ଥିବ ସେପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଉଥିବ।
ଯେପର୍ଯ୍ୟନ୍ତ ସଫ୍ଟୱେର୍ ଥିବ।
ସଫ୍ଟୱେର୍ ନିୟମ ହେଉଛି, ସେ ଯେତେବେଳେ ନୂଆ ଜିନିଷ ହେବ, ଗୋଟେ ପୁରୁଣା ଜିନିଷ ନିହାତି ଭାଙ୍ଗିବ। ପୁରୁଣା ଜିନିଷ ଭାଙ୍ଗିଲ ମାନେ ସେ ଭଙ୍ଗା ଯୋଉ କେହି କିଛି ନ ପାଇବେ ତାକୁ।
ଆଉ ସଫ୍ଟୱେର୍ ତ କୁଆଡ଼େ ଯିବାର ନାହିଁ, ତା ମାନେ କ'ଣ ଏମିତି ହଉଥିବ ପ୍ରୋବ୍ଲେମ୍?
ସେଠୁ ଲାଷ୍ଟକୁ କୁକୁର କରିବ। ଏମିତି ହେଉଥିବ ଆଉ।
ଏତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାହାରିଲେଣି, କ'ଣ ତମେମାନେ ସବୁ କ'ଣ କରୁଛ ଏତେ ଏକ୍ସପିରିଏନ୍ସ ଲୋକ ହେଇକିରି? ହାଁ, ଗୋଟେ ଏୟାର ଡିଜାଷ୍ଟରକୁ ରୋକିପାରୁନ? କ'ଣ?
ସାଇକେଲ ଶୂନ ଗାଡ଼ି ଆମର ଠିକ୍। ଯେତେ ସବୁ ଏରୋପ୍ଲେନ୍ ଟେରୋପ୍ଲେନ୍ ହେଇକି ସବୁ ହଇରାଣ।
ତମେ ଗଲ ଏଇଠୁ ଇଣ୍ଡିଆ ଗଲ ସାଇକେଲରେ ତମର, ଆଁ?
ପାଣିରେ ସାଇକେଲ ଚଲେଇ ପଳେଇବି।
କଥା କହୁଛନ୍ତି। ଫ୍ଲାଇଟ୍ରେ ବସିଲେ ଯାଇକି ଇଣ୍ଡିଆ ଯିବା ପାଇଁକା କେତେ ସହଜ ହେଇଯାଇଛି କହିଲେ, ଆଗରୁ କେତେ ଟାଇମ୍ ଲାଗୁଥିଲା। ଏଇଟା ଆଉ ଗୋଟାକୁ ଦେଖନ୍ତୁ। ହାଇ, ଏ ଯୋଉ କାରନାମା କରୁଛି ଟିକେ କହିଲ।
କ'ଣ କରୁଛି?
ଯୋଉ ହଜିଥିଲା 2 ବର୍ଷ ତଳେ ଜିନିଷଟା ମିଳିଲା।
କ'ଣ 2 ବର୍ଷ ତଳେ ମିଳିଥିଲା?
2 ବର୍ଷ ତଳେ ଯୋଉ ହଜିଥିଲା ଜିନିଷଟା ଆମର କାଲି ଯୋଉ ମିଳିଲା।
କିଏ ହଜିଥିଲା? ଆମ ଛୁଆ ତ କେବେଠୁ ଅଛି।
ଛୁଆ ହଜି ନଥିଲା, ଛୁଆ ଯୋଉ ହଜେଇଥିଲା।
ଏ କ'ଣ ଇରା, ସେ କ'ଣ?
This cupcake.
କାକେକ୍।
କାକେ କାକେ, ଭଲ କରି କହୁନୁ, cup cake.
Cupcake.
କାକେକ୍।
କପ୍ କେକ୍ ନେ, cup cake. Cake.
Cake.
ହଁ, କପ୍ କେକ୍।
କହିଲୁ କପ୍ କେକ୍।
Cupcake.
Cup cake.
I want this one.
ଆରେ ମାମା, ତ ରୁଟି ଖାଇବୁ ବା, ରୁଟି।
No.
କାହିଁକି ନା ରୁଟି ଖାଇସାରିଲା ପରେ ଖାଇବା।
ରୁଟି ଖାଇବୁନି? ସେ କ'ଣ?
ଆଉ ଗୋଟେ ହାଇ ଫ୍ରେଣ୍ଡସ୍ କରିଦେଲୁ।
Hi, friends.
ଆଉ କ'ଣ କହିବୁ ତାପରେ?
Hello friends.
Welcome back to the channel.
Welcome back to the channel. ତାପରେ କ'ଣ କହିବୁ? ଆଉ ଜୟ ଜଗନ୍ନାଥ କିଏ କରିବ?
ଜୟ ଜଗନ୍ନାଥ।
ହାତ ଯୋଡ଼ିକି ଜୟ ଜଗନ୍ନାଥ କରନ୍ତି।
ଇରାନ୍ୟା, ସେ କ'ଣ ହଉଛି?
ଜୟ ଜଗନ୍ନାଥ।
ଭଲ କରି ଆରାମସେ।
ଜୟ ଜଗନ୍ନାଥ।
ଫେକ୍ଚାମି ଦେଖନ୍ତୁ। ଗୋଟେ ପିଲା ହଜେଇଥିଲା 2 ବର୍ଷ ତଳେ ପାଉଁଜି, ସେ ପାଉଁଜିଟା ମିଳିଲା କାଲି। ଖାଲି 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 ମାଡ଼, ଖାଲି ମାଡ଼, ଖାଲି ମାଡ଼। ତାକୁ ପୁଣି ମାନେ ସେ ଯୋଉ ସେ ସାଇକେଲର ସେ କୋଉଠି ରଖିଦେଲା, ସେ ଯୋଉଟା ଯୋଉ ନଥାଏ ଷ୍ଟିକ୍, ସେଇ ଷ୍ଟିକ୍ ଭିତରେ ପଶିଥିଲା। ମୁଁ ଆପଣଙ୍କୁ ଦେଖାଉଛି ଯାଇକି। ସେ ମାନେ କେମିତି କେଜାଣି ଏତେ ଦିନ ହେଲାଣି ସେ ଜିନିଷଟାକୁ। ଇରା, ତୋ ସାଇକେଲ ଦେଖେଇଲୁ ଟିକେ, ମୁଁ ଦେଖାଉଛି ଆପଣଙ୍କୁ। ହେଇଠି ନେ, ତୋ ବାଇକ୍ ନେ। ରହ, ମୁଁ ଟିକେ ଦେଖାଉଛି ବା, ୱେଟ୍। ଏଇ ଯୋଉ ଏଇଠି ଗୋଟେ ଯୋଉ ନାହିଁ ଏଇ କଣାଟା, ଏଇଥିରେ ତାର ଗୋଟେ ଯୋଉ ହ୍ୟାଣ୍ଡେଲ ପଶେ, ଯୋଉଥିରେ ଆମେ ଯୋଉ ଠେଲିବା ପାଇଁକା, ୟାରି ଭିତରେ ଗଳେଇ ଦେଇଛି ସେ ପାଉଁଜିଟାକୁ। ସେ ପାଉଁଜିଟା ମିଳିଲା ହଉଛି କାଲି। କ'ଣ ପାଇଁ କେଜାଣି, ସେ ଯୋଉ ବାହାରେ ଥିଲା, ଟେମ୍ପରେଚର ଭଲ ଥିଲା, ଆମେ ତାକୁ ନେଇକି ଯାଇଥିଲୁ ଚଲେଇବା ପାଇଁକା। ସିଏ ଆସିଲା ପରେ ସେ ଯୋଉ ମୋତେ ତା ଭିତରେ ଗୋଟେ କ'ଣ ପାଇଁ ଖଡ଼ ଖଡ଼ ମାନେ ଏମିତି ଶୁଣାଗଲା। ବା କି ଗାଳି ମୁଁ ଖାଇଛି, 2 ବର୍ଷ ହେଲାଣି ଖାଲି ତୋର ଦାୟିତ୍ୱ ନାହିଁ, ତୁ ଖାଲି ଇଏ କରୁଛୁ, ସେ ହଜେଇ ଦଉଛି ଜିନିଷ।
ଆଉ ସୁନା ରୂପା ଜିନିଷକୁ ଖାତିର ନାହିଁ। ତ ଫାଇନାଲି ଏଇଟା ମିଳିଲା। ଦେଖନ୍ତୁ, ଏଇଟା ଆଉ ଜଣା ନାହିଁ ତାକୁ ହବ କି କ'ଣ। 2 ବର୍ଷ ତଳୁ ହଜିଥିଲା, ଏଇଟା ହେଉଛି କାଲି ହେଉଛି ମିଳିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେ ତା ଭିତରେ ପଶିକି ଆମେ କେତେ କୁଆଡ଼େ ସେ ସାଇକେଲକୁ ନେଇକି ଯାଇଛୁ, କିନ୍ତୁ ସେ ଫାଇନାଲି ହେଉଛି ମିଳିଲା ହେଉଛି କାଲି। ଚାଲନ୍ତୁ ମୁଁ କରିଦିଏ ରୋଷେଇ। ଆଜି ହେଉଛି ଦେଖନ୍ତୁ ମୁଁ ସବୁ କାଢ଼ି ଦେଇଛି ପରିବା, କଖାରୁ ଫଖାରୁ ସବୁ କାଢ଼ି ଦେଇଛି। ଆଜି ହେଉଛି ଡାଲମାଟେ କରିବି, ଆଉ ହେଉଛି କଲରା ଆଳୁ ଭଜା କାଲି ପାଇଁକା। ଆଉ ଆଜି ବୋଧେ ରୁଟି ଆଉ ଡାଲମା, ଆଉ ସେଇଟା ହିଁ ଖାଇବୁ। ଆଉ ମାନେ ମୁଁ ତ ଖାଇଦେଇଛି ମୁଁ ସନ୍ଧ୍ୟାବେଳେ, ତ ତାଙ୍କ ପାଇଁକା କାଲି। ଆଉ ଠିକ୍ ଅଛି ସାଙ୍ଗମାନେ, ରଖିଦେଉଛି ଆଜିର ଭ୍ଲଗ୍କୁ ଏଇଠି। କେମିତି ଲାଗିଲା ଆଜିର ଭ୍ଲଗ୍ କମେଣ୍ଟ କରିକି କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.
Mama, how's it going?
Ita you like cham cham?
The dinosaur. Dinosaur.
Dinosaur କ'ଣ? Do you like cham cham or no?